ଆଜି 24 ଘଣ୍ଟିଆ ଭାରତ ବନ୍ଦ। ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲା ଗୃହ ବିଭାଗ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିଧାନସଭା ସଭା ଅଚଳାବସ୍ଥା। ଛାତ୍ର ସଂସଦ ନିର୍ବାଚନ ଓ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି। ଦ୍ୱାଦଶ ଶ୍ରେଣୀ ବଦଳିଲା ପ୍ରଶ୍ନପତ୍ର ଢାଞ୍ଚା। ଏଣିକି 80:20 ଅନୁପାତରେ ଦେବାକୁ ପଡ଼ିବ ବାର୍ଷିକ ପରୀକ୍ଷା। ଆଳୁ ପରେ ବଢ଼ିଲା ପିଆଜ ଦର। ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ ଜାରି। ଭୁବନେଶ୍ୱର, ଶିଳ୍ପ ଓ ସରକାରୀ ସଂସ୍ଥା ଉପରେ 2208 କୋଟି ଟଙ୍କାର ଜଳକର ବାକି। ସଚିବ ସ୍ତରୀୟ ବୈଠକ। ଯୋଜନା ଅନୁଯାୟୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରି ଖର୍ଚ୍ଚ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଆଜି ଓଡ଼ିଶା ଆସିବେ ପ୍ୟାରିସ୍ ଅଲିମ୍ପିକ୍ସ ହକି ବ୍ରୋଞ୍ଜ ବିଜେତା ଦଳ। ଭବ୍ୟ ସ୍ୱାଗତ ପାଇଁ କଳିଙ୍ଗ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି। ରାସ୍ତା କଡ଼କୁ ଓଲଟିଲା ଦୁଇ ବସ୍, ଓଲଟିଲା ବସ୍, 20 ଜଣ ଗୁରୁତର। ଭଦ୍ରକରୁ ଉଦଳା ଯାଉଥିଲା ଜୟ ଜୟ ରଘୁନାଥ ବସ୍। ସମସ୍ତ ଆହତ ଭଦ୍ରକ ମେଡିକାଲରେ ଭର୍ତ୍ତି। କଠୋର ହେଲେ ସରକାର। ଏଣିକି ଚଢ଼ା ଦରରେ ଆଳୁ ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମମତା ମହନ୍ତ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ମମତାଙ୍କ ନାଁରେ ମୋହର ମାରିଲା ବିଜେପି। ଭୁବନେଶ୍ୱର, ଚିନ୍ତା ବଢ଼ାଉଛି ଭାଇରାଲ ଜ୍ୱର। ହସ୍ପିଟାଲରେ ରୋଗୀଙ୍କର ଭିଡ଼। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।